ଫ୍ରେଣ୍ଡସ୍, ନମସ୍କାର। ବର୍ତ୍ତମାନ ମୁଁ ବାହାରିଛି ଚନ୍ଦ୍ରପୁର ଚାନ୍ଦା, ଯାହାକି ମହାରାଷ୍ଟ୍ର ଅଛି। ଅଲ୍ ଇଣ୍ଡିଆ ଅର୍ଡନାନ୍ସ ଫ୍ୟାକ୍ଟ୍ରି ଯେଉଁଟା ହୁଏ, ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଫ୍ୟାକ୍ଟ୍ରି କଣ୍ଡକ୍ଟ କରେ। ଆଉ ଏମ୍ଆଇଏଲ୍ରେ ଏଥର ଯେଉଁ କଣ୍ଡକ୍ଟ କରାଯାଉଛି, ଚାନ୍ଦା ଏଠାକୁ କଣ୍ଡକ୍ଟ କରୁଛି ଆଉ ସେଇଠାକୁ ଆମେ ଯାଉଛୁ। ଇଞ୍ଜର୍ଡ ତ ପ୍ରଥମେ ରହିଛି, ଦୁଇଟି ଗୋଡ଼ ମସଲ୍ସ ପୁରା ଧରିଛି, ବହୁତ ମୁଁ ପରିଶାନରେ ଅଛି। ବାହାରୁଛି, ତଥାପି କେମିତି କ'ଣ ହେବ ମୁଁ ଆପଣମାନଙ୍କୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ଦେଖେଇବି। ମୋର ଜର୍ଣ୍ଣି ଷ୍ଟାର୍ଟ କରୁଛି। ବର୍ତ୍ତମାନ ସନ୍ଧ୍ୟା 7ଟା 45 ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରାୟ ରାତି 8ଟା 30 ମିନିଟ୍ ଦୃଶ୍ୟ। ଏଇ ଷ୍ଟାଡ଼ିୟମରେ ଆମେ ପ୍ରାକ୍ଟିସ୍ କରିଥିଲୁ ଆଉ ବର୍ତ୍ତମାନ ଆମେ ପ୍ରସ୍ତୁତ ରହୁଛୁ। ଗାଡ଼ି ଆମର ସେପଟେ ଲାଗିଛି। ସେଇ ଠାକୁରଙ୍କ ଉପରେ ଭରସା କରି ଆମେ ଚାଲିଛୁ ଆଉ ଏଇଠାରେ ଆମେ ପୂଜା ଆରମ୍ଭ କରି ଆମ ଜର୍ଣ୍ଣି ଷ୍ଟାର୍ଟ କରିବୁ। ଆମର ଶ୍ରୀମାନ ବଂଶୀଧର ଭୋଇ ଆଜ୍ଞା, ୱାର୍କସ କମିଟି ସେକ୍ରେଟାରୀ, ଆଉ ଅନୁପ ସାଇ ଆଜ୍ଞା ମଧ୍ୟ ଆସୁଛନ୍ତି ଆମକୁ ସମସ୍ତର ଶୁଭେଚ୍ଛା ଶୁଭକାମନା କରିବା ପାଇଁ।
ଉଠାଲ କେଁ? ଠାଲା ବେଲେ ଉଠେଇଯିବ ତ ଦେଇଦିଅ। ନଡ଼ିଆ ନେଇକି ତମେ ହେନେ।
ତ ଆମର ପୂଜା ସମାପ୍ତ କରିଲୁ। ବର୍ତ୍ତମାନ ଗାଡ଼ିର ସମସ୍ତେ ପ୍ରସ୍ତୁତ ରହିଛୁ ଆଉ ଏବେ ଆମର ଜର୍ଣ୍ଣି ଷ୍ଟାର୍ଟ କରିବୁ। ସେହି ବନି ବୁଢ଼ାଙ୍କ ଉପରେ ସମସ୍ତ ନିର୍ଭର କରିକି ଚାଲିଲୁ। ସମସ୍ତେ ସ୍ୱାସ୍ଥ୍ୟ ଭଲ ରହୁ, ସମସ୍ତଙ୍କର ଆଥଲେଟ୍ସ ସମସ୍ତ ସଫଳ ରୁହନ୍ତୁ। ଏଇଠି ଆମେ ପ୍ରସ୍ତୁତ ରହିଯାଇଛୁ। ଆମର ବସ୍ ଲାଗିଯାଇଛି। ଏଇ ବସ୍ରେ ଆମେ ଯିବୁ ବର୍ତ୍ତମାନ ଟିଟିଲାଗଡ଼। ରାତି 9ଟା ସମୟରେ ଆମେ ଚାଲିଛୁ ଟିଟିଲାଗଡ଼ ରେଲୱେ ଷ୍ଟେସନ। ଏହା ହେଉଛି ବଡ଼ମାଲରୁ ଟିଟିଲାଗଡ଼ ରାସ୍ତା। ଉଭୟ ସାଇଡ଼ରେ ଆପଣମାନେ ଦେଖୁଛନ୍ତି କେମିତି ଜଙ୍ଗଲ ଅଛି, ସମ୍ପୂର୍ଣ୍ଣ ସୁନସାନ।
ଗିୟର ନାଇଁ ପଡ଼ବାର ଯେ ଏଇଟା ବି ସୁଟିଂ କରବା।
ବହୁତ ମଜା ମସ୍ତିରେ ଆମେ ଚାଲିଛୁ ଜର୍ଣ୍ଣି। ଆଉ ଏ ଦେଖନ୍ତୁ, କେତେ ସବୁ ବ୍ୟାଗ୍ ସବୁ ଗଦା ହେଇଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବଡ଼ମାଲରୁ ଆସି ଟିଟିଲାଗଡ଼ ଷ୍ଟେସନରେ ପହଞ୍ଚିଗଲୁ। ଏ ହେଉଛନ୍ତି ଆମର ଆଥଲେଟ୍ ଟିମ୍। ଆଉ ବିଶେଷ କରି ଆମର ସୋରେନ ଭାଇ। ସୋରେନ ଭାଇ, ବହୁତ ବହୁତ ଧନ୍ୟବାଦ। ଏତେ ସମୟ ପରେ ରାତିରେ ଆସିଲେ ଆମକୁ ଛାଡ଼ିବା ପାଇଁ। ହଁ, ଏକୁଟିଆ ବର୍ତ୍ତମାନ ଆମର ବସ୍ ନେଇକି ଯିବେ। ଆଉ ଆମେ ଆସି ଷ୍ଟେସନରେ ପହଞ୍ଚିଲା ପରେ ଆମର ସୋରେନ ଭାଇ ଆମକୁ ଛାଡ଼ିଗଲେ। ସେ ବର୍ତ୍ତମାନ ଏକୁଟିଆ ଯିବେ। ଆମେ ବି ଟିକେ ତାଙ୍କ ପାଇଁ ଟେନସନ୍ ଅଛୁ। ଯାଅ, ଯାଇକି ଭଲରେ ପହଞ୍ଚିବ।
ଓକେ।
ତ ଫ୍ରେଣ୍ଡସ୍, ଆମେ ଟିଟିଲାଗଡ଼ ରେଲୱେ ଷ୍ଟେସନ ପହଞ୍ଚି ଯାଇଛୁ। ରାଇଟ୍ ଟାଇମ୍ରେ ଆସୁଛି। ଆମେ ବର୍ତ୍ତମାନ ଚଢ଼ିବୁ ପୁରୀ ଗାନ୍ଧୀଧାମ ଟ୍ରେନ୍। ଆଉ ଆନାଉନ୍ସ ହେଇସାରିଲାଣି, ଆଉ କିଛି କ୍ଷଣ ପରେ ଆସି ଆମର ଟ୍ରେନ୍ ପହଞ୍ଚିବ। ଆଉ ଯେଉଁ 21 ଜଣ ଆମେ ଆସିଛୁ, ଛିନଛତର ହେଇକି ସବୁ ରହିଛୁ। କାହା କେଉଁ ବଗିରେ ଅଛି ଠିକ୍ ନାହିଁ। ଆମେ ଆଗକୁ ଯିବା। କ'ଣ କହିବେ କୁହନ୍ତୁ?
କ'ଣ କହିବି? ଆପଣ କହୁଛନ୍ତି, ମୁଁ ଆଉ କ'ଣ କହିବି? ବିଚିତ୍ର ଟିକେ କହିଦେବ ଆଉ।
ଫ୍ରେଣ୍ଡସ୍, ମୋ ଟ୍ରେନ୍ ଆସିଗଲା। ଏଇ ଟ୍ରେନ୍ ମୋତେ ଯିବାକୁ ପଡ଼ିବ। ମୁଁ ବର୍ତ୍ତମାନ ଆସି ଫ୍ରେଣ୍ଡସ୍ ଟ୍ରେନ୍ ଭିତରକୁ ପଶିଲି। ଆଉ ଏଇଟା ହେଉଛି ମୋର ସିଟ୍। ଆଉ ମୋର ଯେଉଁ ସାଥୀମାନେ ଥିଲେ, ପ୍ରାୟ ଅନ୍ୟ ବଗିରେ ଅଛନ୍ତି। ଆଉ ଏଇଠାରେ ମୋର ଦୁଇ ଜଣ ଓଡ଼ିଆ ଭାଇ ଅଛନ୍ତି। ସେ ଖାଇବା ଆରମ୍ଭ କରିଛନ୍ତି। ମୋତେ ମଧ୍ୟ ଅଫର କରିଥିଲେ, ମାତ୍ର ମୁଁ ତ ଖୁବ୍ ପାଖରେ ଆସିଛି।
ନାଇଁ, ସାର୍ଙ୍କର ଖାଇବାଟା ସାର୍ ଆମକୁ ଦେଇ ଦେଇଛନ୍ତି ଖାଇବା ପାଇଁ।
ମୁଁ ସମ୍ବଲପୁର ଆସିଛି। ଆକ୍ଚୁଆଲି କ'ଣ କି ଆମେ ଖାଇବା କିଣିବୁ କିଣିବୁ ବୋଲି ରେଲୱେ ଷ୍ଟେସନରୁ ଆମେ ଭିତରୁ ଖାଉନା, ଅପେକ୍ଷା କରିଥିଲୁ କୋଉଠି ଗୋଟେ ଭଲ ମିଳିବ ଖାଇବୁ। ଟାଇମ୍ ଆଟଲିଷ୍ଟ ପାଖାପାଖି 11ଟା ହେଲାଣି।
ନାଇଁ ଫ୍ରେଣ୍ଡସ୍, ଆକ୍ଚୁଆଲି ସତ କଥା, ବର୍ତ୍ତମାନ ଯୋଉ ଟିଟିଲାଗଡ଼ରେ
ପରଟା, ତା ସାଙ୍ଗକୁ ଭଜା ନିଜ ପାଇଁ ଆଣିଥିଲେ।
ସାରଙ୍କର ହୋମମେଡ୍।
ଆମ ଦି ଜଣଙ୍କୁ।
ନାଇଁ, ଆକ୍ଚୁଆଲି ସତ କଥା କହିବି, ଏଇଟା ହଉଛି ଗୋଟିଏ ଓଡ଼ିଆ ଭାଇ ପ୍ରତି ଆମର ଯୋଉ ଭଲପାଇବା। ହଁ, ଆଉ ଆପଣମାନେ ଯୋଉ କହିଲେ 1 ନମ୍ବର ପ୍ଲାଟଫର୍ମ ଥିଲେ, ଅନ୍ୟ ଖାଇବା ଖୋଜୁଥିଲେ, ମୁଁ ସେଠି ଜାଣିପାରିଲି। ତେଣୁ ଖୁସି ଲାଗିଲା, ଆପଣ ମୋର ଯୋଉ ଅନୁରୋଧ ରକ୍ଷା କଲେ। ଯାହା ହଉ, ଭୋକରୁ ରହିଲେନି, ମତେ ଟିକେ ଖୁସି ଲାଗିଲା। Okay, thank you.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପ୍ରସ୍ତୁତ ରହୁଛି ଶୋଇବା ପାଇଁ। ଆଉ ଏ ଭିଡ଼ିଓଟା କେମିତି ଲାଗିଲା ମତାମତ ରଖିବା ସହ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ, ନମସ୍କାର।